ଜବତ ହେଲା ଦୁଇ ଗୋରୁ ବୋଝେଇ ଟ୍ରକ୍, ଉଦ୍ଧାର ହେଲେ 114ଟି ଗୋରୁ। ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗଡ଼ିଆ ଗାଁଠାରେ ମଙ୍ଗଳବାର ବିଳମ୍ବିତ ରାତିରେ ଦୁଇଟି ଟ୍ରକ୍ରେ ଗୋରୁ ବୋଝେଇ ହେଉଥିଲେ। ଏହା ଜାଣି ସ୍ଥାନୀୟ ଗ୍ରାମବାସୀମାନେ ଗାଡ଼ି ଦୁଇଟିକୁ ଅଟକାଇଥିଲେ। ଏହା ସହିତ କଳିଙ୍ଗନଗର ଥାନାକୁ ଖବର ଦେଇଥିଲେ। ଖବର ପାଇ ଆଇଆଇସି ପ୍ରକାଶ ସାହୁଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଗାଈ ଓ ଗୋରୁକୁ ଜବତ କରିଥିଲେ। ଖବର ପାଇ ଆଇଆଇସି ପ୍ରକାଶ ସାହୁଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଓ ଗୋରୁଙ୍କୁ ଜବତ କରିଥିଲେ। ତେବେ ପୋଲିସ ଆସିବା ଜାଣି ଗାଡ଼ି ଚାଳକ ଦୁଇ ଜଣ ଫେରାର ହୋଇଯାଇଥିଲେ। ପୋଲିସ ଗୋରୁ ଗାଡ଼ି ଜବତ କରି ବାଲେଶ୍ୱର ସ୍ଥିତ ଗୋଶାଳାକୁ ସ୍ଥାନାନ୍ତର କରାଯାଇଥିବା ତଦନ୍ତ ଅଧିକାରୀ କହିଛନ୍ତି। ସେପଟେ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍। ଜବତ ହେଲା ଦୁଇ ଗୋରୁ ବୋଝେଇ ଟ୍ରକ୍, ଉଦ୍ଧାର ହେଲେ 114ଟି ଗୋରୁ। ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗଡ଼ିଆ ଗାଁଠାରେ ମଙ୍ଗଳବାର ବିଳମ୍ବିତ ରାତିରେ ଦୁଇଟି ଟ୍ରକ୍ରେ ଗୋରୁ ବୋଝେଇ ହେଉଥିଲେ। ଏହା ଜାଣି ସ୍ଥାନୀୟ ଗ୍ରାମବାସୀମାନେ ଗାଡ଼ି ଦୁଇଟିକୁ ଅଟକାଇଥିଲେ। ଏହା ସହିତ କଳିଙ୍ଗନଗର ଥାନାକୁ ଖବର ଦେଇଥିଲେ। ଖବର ପାଇ ଆଇଆଇସି ପ୍ରକାଶ ସାହୁଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଗାଈ ଓ ଗୋରୁକୁ ଜବତ କରିଥିଲେ। ଖବର ପାଇ ଆଇଆଇସି ପ୍ରକାଶ ସାହୁଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଓ ଗୋରୁଙ୍କୁ ଜବତ କରିଥିଲେ। ତେବେ ପୋଲିସ ଆସିବା ଜାଣି ଗାଡ଼ି ଚାଳକ ଦୁଇ ଜଣ ଫେରାର ହୋଇଯାଇଥିଲେ। ପୋଲିସ ଗୋରୁ ଗାଡ଼ି ଜବତ କରି ବାଲେଶ୍ୱର ସ୍ଥିତ ଗୋଶାଳାକୁ ସ୍ଥାନାନ୍ତର କରାଯାଇଥିବା ତଦନ୍ତ ଅଧିକାରୀ କହିଛନ୍ତି। ସେପଟେ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।